ପୁରୀ ଜିଲ୍ଲା କୋଣାର୍କରେ ପ୍ରସିଦ୍ଧ ମାଘ ମେଳା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ପୂର୍ବରୁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଦିଆଯାଇଥିବା 10 ଦଫା ଦାବିରେ ମାଘ ମେଳା ପାଇଁ ସୂର୍ଯ୍ୟ ମନ୍ଦିରର ପ୍ରବେଶ ଶୁଳ୍କ ଛାଡ଼ କରିବାକୁ ଉଲ୍ଲେଖ କରାଯାଇଥିଲା। ସେଇଥିପାଇଁ ଚଳିତ ବର୍ଷ ପବିତ୍ର ମାଘ ବୁଡ଼ ପକାଇବାକୁ 2 ଦିନ ଧରି କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ତେଣୁ ବିନା ପ୍ରବେଶ ଶୁଳ୍କରେ 2 ଦିନ ଦେଶ ବିଦେଶର ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବେ। ଆର୍କୋଲୋଜିକାଲ ଅଫ୍ ଇଣ୍ଡିଆ ଏହି ନିଃଶୁଳ୍କ ପ୍ରବେଶ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାଫଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ବିନା ଶୁଳ୍କରେ ପର୍ଯ୍ୟଟକମାନେ ଦେଖିପାରିବେ।